ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 30 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦୀପାବଳି ଆତସବାଜି ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ। ଦେଶରେ ଦୀପାବଳି ଆତସବାଜି ନେଇ ଶୁକ୍ରବାର ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରାୟ ଆସିଛି। ଏଥିରେ କେବଳ ସେହି ସବୁ ଫଟକା ଉପରେ କୋର୍ଟ ରୋକ ଲଗାଇଛନ୍ତି, ଯେଉଁଥିରେ ହାନିକାରକ ରାସାୟନିକ ତତ୍ତ୍ୱ ରହୁଛି। ମୌଜମସ୍ତି ଲାଗି କାହାର ଜୀବନ ସହ ଖେଳିବାକୁ ଅନୁମତି ଦିଆଯାଇ ନପାରେ ବୋଲି କୋର୍ଟ ସଫା ସଫା କହିଛନ୍ତି। ଏପରି ନିଷ୍ପତ୍ତିକୁ କୌଣସି ବିଶେଷ ଉଦ୍ଦେଶ୍ୟରେ ବୋଲି ନ ଭାବିବାକୁ କୋର୍ଟ କହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ଏଜେନ୍ସିମାନଙ୍କୁ ନିୟମର କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଜି-20 ଶିଖର ସମ୍ମିଳନୀ ପାଇଁ ରୋମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମର ଲିଓନାର୍ଡୋ ଡା ଭିନ୍ସି ବିମାନ ବନ୍ଦରରେ ଅବତରଣ କରିଛନ୍ତି। ସେ କହିଛନ୍ତି, ରୋମରେ ମୁଁ 16 ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ଅନ୍ୟାନ୍ୟ ଜି-20 ନେତାଙ୍କ ସହ ବୈଶ୍ୱିକ ଅର୍ଥନୀତି ଏବଂ ମହାମାରୀରୁ ଆରୋଗ୍ୟ, ଭବିଷ୍ୟତ ପିଢ଼ିଙ୍କ ପାଇଁ ଆବଶ୍ୟକତାର କ୍ଷତି ନ କରି ସାମ୍ପ୍ରତିକ ଆବଶ୍ୟକତା ପୂରଣ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିବେ। 2 ଦିନିଆ ଇଟାଲୀ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଜି-20 ଶିଖର ସମ୍ମିଳନୀ ବ୍ୟତୀତ ଅନ୍ୟାନ୍ୟ ମିତ୍ର ରାଷ୍ଟ୍ରମାନଙ୍କ ନେତାମାନଙ୍କୁ ଭେଟି ସେମାନଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ହୋଇଥିବା ପ୍ରଗତିର ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଇଟାଲୀ ଗସ୍ତ ସମୟରେ ମୁଁ ଭାଟିକାନ ନଗର ଯାଇ ମହାମହିମ ପୋପ୍ ଫ୍ରାନ୍ସିସ୍ ଓ ବୈଦେଶିକ ସଚିବ କାର୍ଡିନାଲ ପିଏଟ୍ରୋ ପେରୋଲିନଙ୍କୁ ଭେଟିବି। ନମ୍ବର 3, ନଭେମ୍ବର 30 ଯାଏ ବିଦେଶକୁ ବିମାନ ଉଡ଼ାଣ ବନ୍ଦ। ମହାମାରୀ ପାଇଁ ପୁଣି ଥରେ ନଭେମ୍ବର 30 ଯାଏ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ସେବା ଉପରେ ରୋକ ଲଗାଇଛି ଡିଜିସିଏ। ଗୁରୁବାର ମହାମାରୀ ସଂକ୍ରାନ୍ତ କଟକଣାକୁ କେନ୍ଦ୍ର ସରକାର ନଭେମ୍ବର 30 ଯାଏ ବୃଦ୍ଧି କରିଥିଲେ। ଶୁକ୍ରବାର ଡିଜିସିଏ ଏହାକୁ ଅନୁପାଳନ କରି ବିମାନ ଉଡ଼ାଣ ଉପରେ କଟକଣାକୁ ବଢ଼ାଇଛି। ନମ୍ବର 4, 12 କୋଟି ଟଙ୍କାରେ ନିଲାମ ହେଲା କୃଷ୍ଣା ହୋଟେଲ ପେଣ୍ଟିଂ। ଭାରତର ପ୍ରସିଦ୍ଧ କଳାକାର ପଦ୍ମଶ୍ରୀ ଭୂପେନ ଖାକରଙ୍କ ଦୁର୍ଲଭ ପେଣ୍ଟିଂ କୃଷ୍ଣା ହୋଟେଲ ଲଣ୍ଡନରେ 12.7 କୋଟି ଟଙ୍କାରେ ବିକ୍ରି ହୋଇଛି। ଆମେରିକୀୟ ସ୍ଥପତି ଖ୍ରୀଷ୍ଟୋଫର ବେନିଙ୍ଗର ଏହି ଚିତ୍ରକୁ ମଡର୍ଣ୍ଣ ଆଣ୍ଡ ସାଉଥ ଏସିଆନ୍ ମେଳାରେ ବିକ୍ରି କରିଛନ୍ତି। ସେହି ପେଣ୍ଟିଂକୁ 1970ରେ ଏକ ନିଲାମରୁ କିଣିଥିଲେ, ଯାହା ଅହମ୍ମଦାବାଦରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଆୟୋଜିତ ହୋଇଥିଲା। ନମ୍ବର 5, 0 ଡିଗ୍ରୀରୁ କମ୍ ତାପମାତ୍ରାରେ ସମରାଭ୍ୟାସ କଲେ ଭାରତୀୟ ଆମେରିକୀୟ ସେନା, ଚୀନ ପାଇଁ କଡ଼ା ସନ୍ଦେଶ। ଭାରତ ଏବଂ ଆମେରିକା ମଧ୍ୟରେ ଆଲାସ୍କାରେ ଚାଲିଥିବା ମିଳିତ ସମରାଭ୍ୟାସ ଶୁକ୍ରବାର ଦିନ ଶେଷ ହୋଇଛି। ଏହାର ଅନ୍ତିମ ଚରଣରେ ଦୁଇ ଦେଶର ସେନା 7000 ଫୁଟ ଉଚ୍ଚରେ 0 ଡିଗ୍ରୀରୁ କମ୍ ତାପମାତ୍ରାରେ ଯୁଦ୍ଧାଭ୍ୟାସ କରିଛନ୍ତି। ଭୀଷଣ ଥଣ୍ଡାରେ କେମିତି ଶତ୍ରୁର ଝାଳ ବୁହାଇ ହେବ, ସେ ନେଇ ଦୁଇ ଦେଶର ସେନା ଅଭ୍ୟାସ କରିଥିବା ଜଣାପଡ଼ିଛି। ଭାରତ ଏବଂ ଆମେରିକାର ଏହି ମିଳିତ ସମରାଭ୍ୟାସ ଚୀନ ପାଇଁ ଏକ କଡ଼ା ସନ୍ଦେଶ ବୋଲି କହିଲେ ଅତ୍ୟୁକ୍ତି ହେବନି। ନମ୍ବର 6, ଶୁକ୍ରବାର ହୋଇପାରିଲାନି, ଆଜି ରିଲିଜ ହେବେ ଆର୍ଯ୍ୟନ। ଲିଗାଲ ଟିମ୍ର ପ୍ରୟାସ ଓ ଜୁହି ଚାୱଲାଙ୍କ ସିକ୍ୟୁରିଟି ଦାଖଲ ସତ୍ତ୍ୱେ ଶୁକ୍ରବାର ବି ଜେଲରୁ ମୁକୁଳି ପାରିଲେନି ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ। ଜୁହିଙ୍କ ପାଖରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନଥିବାରୁ ଆର୍ଯ୍ୟନଙ୍କ ରିଲିଜ ଅର୍ଡର ଜାରି ହେବାରେ ବିଳମ୍ବ ହୋଇଥିବା କୁହାଯାଉଛି। ଗୁରୁବାର ବମ୍ବେ ହାଇକୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ମୋହର ମାରିଥିଲେ। କିନ୍ତୁ ଶୁକ୍ରବାର ମଧ୍ୟାହ୍ନ ସମୟରେ ହିଁ କୋର୍ଟ ଜାମିନ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାପରେ ଏନ୍ଡିପିଏସ୍ କୋର୍ଟରେ ପେପର କାମ କରାଯାଇଥିଲା। ରିଲିଜ ଅର୍ଡର ବାହାରିବା ପରେ ଆର୍ଯ୍ୟନଙ୍କ ଲିଗାଲ ଟିମ୍ ଆର୍ଥର ଜେଲକୁ ଯାଇଥିଲେ। ହେଲେ ସେତେବେଳକୁ ସନ୍ଧ୍ୟା 5ଟା 30ର ଧାର୍ଯ୍ୟ ସମୟ ଅତିକ୍ରମ କରିସାରିଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆର୍ଯ୍ୟନଙ୍କ ରିଲିଜ ଅର୍ଡର ଶୁକ୍ରବାର ଦାଖଲ କରାଯାଇଛି। ହେଲେ ସେ ଆଜି ହିଁ ଜେଲରୁ ବାହାରିବେ। ତାଙ୍କ ସହ ବନ୍ଧୁ ଅରବାଜ ଓ ମୁନମୁନ ଧମେଚା ମଧ୍ୟ ଶୁକ୍ରବାର ଜେଲରେ ରାତି କାଟିବେ। ନମ୍ବର 7, 5 ପୃଷ୍ଠା ବେଲ୍ ଅର୍ଡରରେ ଆର୍ଯ୍ୟନଙ୍କ ପାଇଁ ସର୍ତ୍ତ ରଖିଲେ ହାଇକୋର୍ଟ। ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଜେଲରୁ ଖଲାସ କରିବାକୁ ବମ୍ବେ ହାଇକୋର୍ଟ 5 ପୃଷ୍ଠାର ବେଲ୍ ଅର୍ଡର ଜାରି କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ସବୁ ରହିଛି। ନମ୍ବର 1, ଅଭିଯୁକ୍ତମାନେ ସ୍ୱତନ୍ତ୍ର କୋର୍ଟରେ ସେମାନଙ୍କ ପାସପୋର୍ଟ ଦାଖଲ କରିବେ। ନମ୍ବର 2, ଅଭିଯୁକ୍ତମାନେ ଘଟଣା ସମ୍ପର୍କରେ କୌଣସି ପ୍ରକାର ବୟାନ ସୋଶାଲ ମିଡିଆ କିମ୍ବା ମିଡିଆ ଆଗରେ ଦେବେ ନାହିଁ। ନମ୍ବର 3, ଘଟଣା ସହ ଅଭିଯୁକ୍ତମାନଙ୍କ ସହ ସେମାନେ ଯୋଗାଯୋଗ କରିବେ ନାହିଁ। ନମ୍ବର 4, ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ଦେଶ ବାହାରକୁ ଯାଇପାରିବେ ନାହିଁ। ନମ୍ବର 5, ଅଭିଯୁକ୍ତମାନେ ମୁମ୍ବାଇର ଏନ୍ସିବି ଅଫିସରେ ପ୍ରତି ଶୁକ୍ରବାର ଦିନ 11ଟାରୁ ଅପରାହ୍ନ 2ଟା ମଧ୍ୟରେ ହାଜର ହେବେ। ନମ୍ବର 6, ଅଭିଯୁକ୍ତମାନେ ଟ୍ରାଏଲ ସମୟରେ କୋର୍ଟରେ ଉପସ୍ଥିତ ରହିବେ। ନମ୍ବର 8, ଅଭିଯୁକ୍ତ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ ନାହିଁ। ଶୁଣାଣି ଆରମ୍ଭ ହେବା ମାତ୍ରେ ଅଭିଯୁକ୍ତମାନେ ଏହାକୁ ବିଳମ୍ବିତ କରିବା ପାଇଁ କୌଣସି ପ୍ରକାରର ବାହାନା କରିବେ ନାହିଁ। ଅଭିଯୁକ୍ତମାନେ ତଦନ୍ତକାରୀ ଅଫିସରଙ୍କୁ ନ ଜଣାଇ ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ। ଏନ୍ସିବି ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ଯେଉଁ ଦିନ ଯେଉଁ ସମୟରେ ଡାକିବ, ସେମାନେ ବ୍ୟକ୍ତିଗତ ଭାବେ ହାଜର ହେବେ। ଅଭିଯୁକ୍ତମାନେ ବର୍ତ୍ତମାନ ଘଟାଇଥିବା କାଣ୍ଡରେ ପୁଣି ଥରେ ସାମିଲ ହେବେ ନାହିଁ। ଅଭିଯୁକ୍ତମାନେ ନିଜେ କିମ୍ବା କାହା ଦ୍ୱାରା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ ନାହିଁ। ଅଭିଯୁକ୍ତମାନେ ଏମିତି କିଛି କାମ କରିବେ ନାହିଁ, ଯାହାଦ୍ୱାରା ଶୁଣାଣି ପ୍ରଭାବିତ ହେବ। ଅଭିଯୁକ୍ତମାନେ ପିଆର ବଣ୍ଡ ବାବଦରେ 1 ଲକ୍ଷ ଟଙ୍କା ଦେବେ। ଯଦି ଉପରୋକ୍ତ ସର୍ତ୍ତଗୁଡ଼ିକ ଅଭିଯୁକ୍ତମାନେ ଖିଲାପ କରିବେ, ତାହେଲେ ଏନ୍ସିବି ସ୍ୱତନ୍ତ୍ର ବିଚାରପତି କିମ୍ବା କୋର୍ଟରେ ଜାମିନ ଖାରଜ କରିବାକୁ ଆବେଦନ କରିପାରିବେ। ନମ୍ବର 9, ଅଭିନେତା ପୁନୀତ ରାଜକୁମାରଙ୍କ ପରଲୋକ। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ପରଲୋକ ହୋଇଯାଇଛି। ହୃଦଘାତ।
ଶିକାର ହୋଇ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଶୁକ୍ରବାର ଭର୍ତ୍ତି ହୋଇଥିବା ବେଳେ ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ଜିମ୍ରେ ୱାର୍କଆଉଟ୍ କଲାବେଳେ ହଠାତ୍ ପୁନୀତ ବେହୋସ ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବେଙ୍ଗାଲୁରୁ ସ୍ଥିତ ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣାପଡ଼ିଲା ଯେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ତେବେ ସେମାନଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଆଖି ବୁଜିଥିଲେ ପୁନୀତ ରାଜକୁମାର। ନମ୍ବର 10, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଏନ୍ସିଏଲ୍ଏଟିର ଅଧ୍ୟକ୍ଷ ନିଯୁକ୍ତ। କେନ୍ଦ୍ର ସରକାର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ 4 ବର୍ଷ ପାଇଁ ନ୍ୟାସନାଲ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲ ଏନ୍ସିଏଲ୍ଏଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଚଳିତ ବର୍ଷ ଜୁଲାଇ ମାସରେ ଜଜ୍ ପଦରୁ ଅବସର ଗ୍ରହଣ କରିଥିଲେ। ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ଏନ୍ସିଏଲ୍ଏଟିର ଅଧ୍ୟକ୍ଷ ଭାବେ 4 ବର୍ଷ ନିଯୁକ୍ତି ଉପରେ ମୋହର ମାରିଛି। ଏହା ସହ ମଣିପୁର ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରାମଲିଙ୍ଗମ ସୁଧାକରନଙ୍କୁ ଏନ୍ସିଏଲ୍ଟି, ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ଭାରତ ସରକାର। ନମ୍ବର 11, ବଢ଼ିଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ନିଜ ପଦରେ ରହିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଶକ୍ତିକାନ୍ତ ଦାସଙ୍କ ପୁନଃ ନିଯୁକ୍ତିକୁ ଆସନ୍ତା ଡିସେମ୍ବର 10 ତାରିଖରୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ, ନଚେତ ଆଗାମୀ ଆଦେଶ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିଜେପିର ନରେନ୍ଦ୍ର ମୋଦି ସରକାରରେ ଶକ୍ତିକାନ୍ତ ଦାସ ଏପରି ପ୍ରଥମ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଯାହାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ବିଜେପି ଶାସନ ଅମଳରେ ଶକ୍ତିକାନ୍ତଙ୍କ ପୂର୍ବରୁ ଅନ୍ୟ କୌଣସି ଗଭର୍ଣ୍ଣରଙ୍କୁ ଏପରି ସୁଯୋଗ ମିଳିନାହିଁ। ନମ୍ବର 12, ବଦଳିଲା ନା, ଏଣିକି ଫେସବୁକ୍ ନୁହେଁ ମେଟା। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଶେଷରେ ନିଜ ନାଁ ବଦଳାଇ ଦେଇଛି। ଦୀର୍ଘ 17 ବର୍ଷ ପରେ ଏଣିକି ଫେସବୁକ୍ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ଫେସବୁକ୍ର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ନାଁ ଅପରିବର୍ତ୍ତିତ ରହିବ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏପରି କରାଯାଇଥିବା ଜଣାଯାଇଛି। ଏଣିକି ଏହା ମେଟା ଭାବେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ତାର ପୂର୍ବ ସୁବିଧା ବ୍ୟବହାରକାରୀଙ୍କୁ ଯୋଗାଇଦେବ। ଏହା ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ କର୍ପୋରେଟ୍ ସଂସ୍ଥାର ବ୍ରାଣ୍ଡରେ ଏକ ବୃହତ୍ତର ପରିବର୍ତ୍ତନ ବୋଲି କୁହାଯାଉଛି। ନମ୍ବର 13, ବାଂଲାଦେଶରେ ହିନ୍ଦୁ ମନ୍ଦିର ଭଙ୍ଗାଯାଇଥିବା ସମସ୍ତେ ଦେଖିଛନ୍ତି, କହିଲେ ଇସ୍କନ। ବାଂଲାଦେଶରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସା ବିରୋଧରେ ସମଗ୍ର ବିଶ୍ୱରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ କୌଣସି ମନ୍ଦିର ଭଙ୍ଗାଯାଇ ନାହିଁ, କାହାକୁ ଦୁଷ୍କର୍ମ କରାଯାଇ ନାହିଁ ବୋଲି ବାଂଲାଦେଶର ଗୃହମନ୍ତ୍ରୀ ଏ.କେ. ଅବଦୁଲ ମୋମେନ କହିଛନ୍ତି। ମୋମେନଙ୍କ ଏହି ବୟାନକୁ ତୀବ୍ର ବିରୋଧ କରିଛି ଇସ୍କନ। ଇସ୍କନର ମୁଖପାତ୍ର ବେଣୀ ବିଜୟ ଦାସ ବାଂଲାଦେଶରେ ମନ୍ଦିର ଭଙ୍ଗାଯାଇଥିଲା ଓ ସମସ୍ତେ ଏହାକୁ ଦେଖିଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ହିଂସା ବିରୋଧରେ ମୁହଁ ଖୋଲିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବାଂଲାଦେଶରୁ ସଂଖ୍ୟାଲଘୁମାନଙ୍କ ମୂଳୋତ୍ପାଟନ କରିବାକୁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସଂଘ କହିଛି। ନମ୍ବର 14, ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଭାରତରେ ହ୍ରାସ ପାଇବ ସର୍ବନିମ୍ନ ତାପମାତ୍ରା। ଆଗାମୀ 2 ସପ୍ତାହ ମଧ୍ୟରେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ଓ ଉପମହାଦେଶୀୟ ଭାରତର କେତେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଫଳରେ ଜମ୍ମୁ ଓ କଶ୍ମୀରର ଲଦାଖ, ଗିଲଗିଟ୍ ବାଲତିସ୍ତାନର ମୁଜାଫରାବାଦ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପଶ୍ଚିମାଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ସୂଚନାଯୋଗ୍ୟ, ଉପରୋକ୍ତ ଅଞ୍ଚଳ ସ୍ୱାଭାବିକ ତାପମାତ୍ରା -3ରୁ -4 ଡିଗ୍ରୀ ସେଲସିୟସ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କାକୁ ଲାଗିଥିବା ତାମିଲନାଡୁ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମାଭିମୁଖୀ ହେବାର ସମ୍ଭାବନା ରହିଛି। ନମ୍ବର 15, କିଛି ବର୍ଷ ପରେ ମୋ ପଦବୀରେ ମହିଳାମାନଙ୍କୁ ଦେଖିବା, କହିଲେ ସେନା ମୁଖ୍ୟ ନରୱାଣେ। କିଛି ବର୍ଷ ପରେ ମୋ ପଦବୀରେ ମହିଳାମାନଙ୍କୁ ଦେଖିବା ବୋଲି ନ୍ୟାସନାଲ ଡିଫେନ୍ସ ଏକାଡେମୀର ଏନ୍ଡିଏ ମହିଳା କ୍ୟାଡେଟମାନଙ୍କ ପ୍ରବେଶ ଉତ୍ସବରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱାଣେ ପ୍ରଶଂସା କରି କହିଛନ୍ତି। ପୁନେ ସ୍ଥିତ ଏନ୍ଡିଏର 141ତମ ପାଠ୍ୟକ୍ରମର ପାସିଂ ଆଉଟ୍ ପ୍ୟାରେଡର ସମୀକ୍ଷା କରିବା ପରେ କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇ ସେନାମୁଖ୍ୟ କହିଛନ୍ତି, ଏହା ହେଉଛି ସଶସ୍ତ୍ର ବାହିନୀରେ ଲିଙ୍ଗଗତ ସାମ୍ୟତା ପ୍ରତି ପ୍ରଥମ ପଦକ୍ଷେପ। ନମ୍ବର 16, ଭାରତ ବାୟୋଟେକ୍ କୋଭାକ୍ସିନ୍ର ତଥ୍ୟାବଳୀ ନିୟମିତ ଭାବେ ଅତି ଚଞ୍ଚଳ ଦାଖଲ କରୁଛି, କହିଲେ WHO ଅଧିକାରୀ। ଭାରତ ବାୟୋଟେକ୍ ନିୟମିତ ଭାବେ ଅତି ଚଞ୍ଚଳ କୋଭାକ୍ସିନ୍ର ୟୁଏଲ୍ ସମ୍ବନ୍ଧୀୟ ତଥ୍ୟାବଳୀ ବୈଷୟିକ କମିଟିରେ ଦାଖଲ କରୁଛି। ତେଣୁ ଆଗାମୀ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଅନୁମୋଦନ ଦେଇପାରେ ବୋଲି ଗୁରୁବାର ଦିନ ଜଣେ ଅଧିକାରୀ କହିଛନ୍ତି। ସେ ମଧ୍ୟ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଉଚ୍ଚମାନର ଟିକା ଉତ୍ପାଦନ କରୁଥିବା ଭାରତୀୟ ଶିଳ୍ପଗୁଡ଼ିକ ପ୍ରତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶ୍ୱାସ ରହିଛି। ନମ୍ବର 17, ପିଓକେରେ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗ ସୁଦୃଢ଼ କରିବାରେ ଲାଗିଛି ପାକିସ୍ତାନ। ଭାରତ ବିରୁଦ୍ଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା କାର୍ଯ୍ୟକଳାପକୁ ଅଧିକ ବ୍ୟାପକ ଏବଂ ଭୟଙ୍କର କରିବାକୁ ପାକିସ୍ତାନ ଚଳାଇଥିବା କାର୍ଯ୍ୟକଳାପର ଆଉ ଏକ ବିଷୟ ସାମ୍ନାକୁ ଆସିଛି। ପାକ୍ ଅଧିକୃତ କାଶ୍ମୀର ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଆତଙ୍କୀଙ୍କର ଅଭେଦ୍ୟ ଗଡ଼ ପାଲଟିଥିବା ବେଳେ ସେଠାରେ ଥିବା ବିଭିନ୍ନ ଆତଙ୍କୀ ସଂଗଠନର ତାଲିମ ସ୍ଥଳ ସହିତ ଯେଭଳି ପାକିସ୍ତାନ ସେନା ବରାବର ନିରବିଚ୍ଛିନ୍ନ ଯୋଗାଯୋଗ ସ୍ଥାପନ କରିପାରିବେ ଏବଂ ବିଭିନ୍ନ ଆତଙ୍କୀ ସଂଗଠନ ମଧ୍ୟରେ ପରସ୍ପର ଯେଭଳି ସଂଯୋଗ ସ୍ଥାପନ କରାଯାଇପାରିବ, ସେଥିପାଇଁ ପାକିସ୍ତାନ ସରକାର ସମ୍ପ୍ରତି ପାକ୍ ଅଧିକୃତ କାଶ୍ମୀରରେ ସଞ୍ଚାର ବ୍ୟବସ୍ଥାରେ ବ୍ୟାପକ ଆଧୁନିକରଣ ଆରମ୍ଭ କରିଛନ୍ତି। ପାକିସ୍ତାନର ସ୍ପେଶାଲ କମ୍ୟୁନିକେସନ ଅର୍ଗାନାଇଜେସନ ପିଓକେରେ ଅପ୍ଟିକାଲ ଫାଇବର ବିଛାଇବା ସହିତ ମାଇକ୍ରୋୱେଭ୍ ଏବଂ ଉପଗ୍ରହ ଭିତ୍ତିକ ଯୋଗାଯୋଗ ସ୍ଥାପନ ବ୍ୟବସ୍ଥା ନିର୍ମାଣ କରୁଛି। ଏହାଦ୍ୱାରା ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପକୁ ଅଧିକ ବ୍ୟାପକ କରିବା ସହିତ ପିଓକେରେ ପାକିସ୍ତାନ ବିରୋଧରେ ବିଷୋଦ୍ଗାର କରୁଥିବା ଲୋକଙ୍କ ଉପରେ ମଧ୍ୟ ନଜର ରଖିପାରିବ ବୋଲି ଜଣାଯାଇଛି। ନମ୍ବର 18, ନାସା ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ମେଲୁଛି, ପୃଥିବୀର ଓଜନ ସ୍ତରରେ ଫାଟ, 2021ରେ ଦୁର୍ବିସହ ହେବ ଶୀତ। ମହାକାଶରେ ଓଜନ ସ୍ତରରେ ଫାଟ ବଢି ବଢି ଚାଲିଛି। ଏବେ ଏହା ଏତେ ବଢିଯାଇଛି ଯେ ଭାରତ ଆକାରର ଆଠଟି ଦେଶ ଏଥିରେ ରହିଯିବେ। ଓଜନ ସ୍ତରରେ ହୋଇଥିବା ଛିଦ୍ରର ଆକାର 2.48 ବର୍ଗ କିଲୋମିଟର ହୋଇଗଲାଣି। American National Aeronautics and Space Administration NASA O national oceanic and atmospheric ଆଡମିନିଷ୍ଟ୍ରେସନଙ୍କ ମିଳିତ ଅଧ୍ୟୟନରୁ ଏହା ଜଣାପଡ଼ିଛି। ନମ୍ବର 19, ମହାମାରୀ ସଂକ୍ରମଣ ବୃଦ୍ଧି ହେବା ପରେ ଚୀନ ଆଉ ଏକ ସହରରେ ଲକଡାଉନ। ଧୀରେ ଧୀରେ ଦେଶରେ ମହାମାରୀ ବୃଦ୍ଧି ପାଇବାରେ ଲାଗିଛି। କୁହାଯାଉଥିଲା ଯେ ଚାଇନାରେ ସଂକ୍ରମଣ ମାମଲା ଦେଖିବାକୁ ମିଳୁନଥିଲା। ହେଲେ ବର୍ତ୍ତମାନ ମାମଲା ବଢ଼ିବାରେ ଲାଗିଥିବାରୁ ଚାଇନା ଗୁରୁବାର ଦିନ ଅନ୍ୟ ଏକ ସହରକୁ ଲକଡାଉନ କରିଦେଇଛି। ଉତ୍ତର ପୂର୍ବରେ ରୁଷିଆ ସୀମାରେ ଥିବା ହିଲୋଙ୍ଗଜିଆଙ୍ଗ ସୀମାକୁ ବନ୍ଦ କରିଦିଆଯାଇଛି। ହେଲେ ଏହାରି ଭିତରେ ଜଣେ ବ୍ୟକ୍ତି ସଂକ୍ରମଣ ସହିତ ନିଶ୍ଚିତ ହେବା ପରେ ଏହି ପ୍ରତିବନ୍ଧକ ଲଗାଇ କାର୍ଯ୍ୟକାରୀ କରାଯାଇଥିଲା। ନମ୍ବର 20, କ୍ରମାଗତ ତୃତୀୟ ଦିନରେ ବଢ଼ିଲା ଇନ୍ଧନ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 36 ପଇସା, ଡିଜେଲ ଦର 38 ପଇସା ବୃଦ୍ଧି। ଶୁକ୍ରବାରକୁ ମିଶାଇ କ୍ରମାଗତ 3 ଦିନ ହେବ ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 61 ପଇସା ଓ ଡିଜେଲ ଲିଟର ପିଛା 105 ଟଙ୍କା 72 ପଇସାରେ ବିକ୍ରି ହେଉଛି। ଗୁରୁବାର ଠାରୁ ଶୁକ୍ରବାର ପେଟ୍ରୋଲ 36 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ଅପରପକ୍ଷରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ ରହିଛି। କାଲିମେଳାରେ ଲିଟର ପ୍ରତି ଦର 116 ଟଙ୍କା ହୋଇଛି। ମାଲକାନଗିରିରେ ଶୁକ୍ରବାର ପେଟ୍ରୋଲ ଦର 115 ଟଙ୍କା 14 ପଇସା ରହିଥିବା ଜଣାଯାଇଛି। ଜାତୀୟ ରାଜଧାନୀ ଅଞ୍ଚଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 64 ପଇସା, ଡିଜେଲ ଲିଟର ପିଛା 97 ଟଙ୍କା 37 ପଇସାରେ ବିକ୍ରି ହେଉଛି। ନମ୍ବର 21, ଡିଏମ୍ଇଟିଙ୍କ ସତର୍କବାଣୀ, ବାଣ ଫୁଟିଲେ ବଢ଼ିପାରେ ମହାମାରୀ। ବାଣ ଫୁଟିଲେ ମହାମାରୀ ବଢ଼ିପାରେ। ଦୀପାବଳି ପୂର୍ବରୁ ଏମିତି ଚିନ୍ତା ବଢ଼ାଇଲା ଭଳି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ବର୍ତ୍ତମାନ ମହାମାରୀ ରହିବା ଓ ବଢ଼ିବା ଚିନ୍ତାଜନକ ବିଷୟ। ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ ବୋଲି ସେ କହିଛନ୍ତି। ବାଣ ଫୁଟାଇବାକୁ ନେଇ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆଗକୁ ଦୀପାବଳି ଅଛି, ଏହା ପାର୍ବଣର ସମୟ। ଏଣୁ ମହାମାରୀ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଆମ ସଂସ୍କୃତିରେ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ରହିଛି। ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହୁଏ। ବାୟୁ ପ୍ରଦୂଷଣ ହେଲେ ଗୁଡ଼ାଏ ଟକ୍ସିକ୍ ପଦାର୍ଥ ବାୟୁମଣ୍ଡଳକୁ ଯାଏ, ଯାହାକି କ୍ଷତିକାରକ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଷ୍ଟଡି କହୁଛି ବାଣ ଫୁଟାଇଲେ ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି ମହାମାରୀ ଭୂତାଣୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ନମ୍ବର 22, ପୁଣି ଏକ ଲଘୁଚାପ ସୃଷ୍ଟି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି କୁହାଯାଇଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଶୁକ୍ରବାରଠୁ 2 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ। ନମ୍ବର 23, 3 ରନ୍ରେ ଜିତିଲା ୱେଷ୍ଟଇଣ୍ଡିଜ୍, ବାଂଲାଦେଶ ବିଦା। ନିକୋଲାସ ପୁରନଙ୍କ ଧୂଆଁଧାର ବ୍ୟାଟିଂ ଓ ବୋଲରଙ୍କ ଦମଦାର ପ୍ରଦର୍ଶନ ବଳରେ ୱେଷ୍ଟଇଣ୍ଡିଜ୍ ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 3 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଆଶା ଉଜ୍ଜୀବିତ କରିଛି। ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହ ବାଂଲାଦେଶର ଆଶା ଧୂଳିସାତ ହୋଇଯାଇଛି। ସାରଜାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ବାଂଲାଦେଶ 5 ୱିକେଟ୍ ହରାଇ 139 ରନ୍ କରିବାକୁ ସକ୍ଷମ ହୋଇଛି। ମ୍ୟାଚ୍ରେ ମାତ୍ର 22 ବଲ୍ରେ 40 ରନ୍ର ଦ୍ରୁତ ଇନିଂସ ଖେଳିଥିବା Pooran man of the match ବିବେଚିତ ହୋଇଛନ୍ତି। ନମ୍ବର 24, ରାଜନୀତିରେ ପାଦ ଥାପିଲେ ଲିଆଣ୍ଡର ପେସ୍। ଭାରତର ପ୍ରସିଦ୍ଧ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ ଶୁକ୍ରବାର ଗୋଆରେ ତୃଣମୂଳ କଂଗ୍ରେସ ଟିଏମ୍ସିରେ ଯୋଗ ଦେଇଛନ୍ତି। ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ମମତା କହିଥିଲେ, ଲିଆଣ୍ଡର ପେସ୍ ମୋ ସାନ ଭାଇ ଭଳି। ସେ ଟିଏମ୍ସିରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି। ଲିଆଣ୍ଡରଙ୍କ ଭଳି ଶୁକ୍ରବାର ଅଭିନେତ୍ରୀ ନଫିସା ଅଲି ମଧ୍ୟ ଟିଏମ୍ସିରେ ଯୋଗ ଦେଇଛନ୍ତି। ନମ୍ବର 25, ଦିଲ୍ଲୀ ଛାଡ଼ିବେ ଆୟର। Team India star batsman Shreyas Iyer IPL franchise Delhi Capitals ଛାଡ଼ିବେ। ଏଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣରେ ସେ ନୂଆ ଟିମ୍ ପାଇଁ ଖେଳିବେ ବୋଲି ଜଣାପଡ଼ିଛି। ଆୟର ଟିମ୍ର ନେତୃତ୍ୱ ନେବାକୁ ଚାହାନ୍ତି ଏବଂ ଆଇପିଏଲ୍ 2022ରେ ଦୁଇ ନୂଆ ଟିମ୍ ପଦାର୍ପଣ କରିବେ। ଏହି କାରଣରୁ ଆୟର ଅକ୍ସନରେ ସାମିଲ ହେବାକୁ ମନସ୍ଥ କରିଥିବା ସୂଚନା ମିଳିଛି। ନମ୍ବର 26, କାର୍ତ୍ତିକ ଦୀପିକାଙ୍କ ଯାଆଁଳା ପୁଅ। ଭାରତୀୟ ୱିକେଟ୍ ଦିନେଶ କାର୍ତ୍ତିକ ଏବଂ ତାଙ୍କ ପତ୍ନୀ ସ୍କ୍ୱାଶ ତାରକା ଦୀପିକା ପାଲିକଲ ଗୁରୁବାର ଯାଆଁଳା ପୁତ୍ର ସନ୍ତାନର ପିତାମାତା ହୋଇଛନ୍ତି। ଏହି ବିଷୟରେ କାର୍ତ୍ତିକ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ପତ୍ନୀ ଏବଂ ଯାଆଁଳା ପୁଅଙ୍କ ସହ ଏକ ଫଟୋ ମଧ୍ୟ କାର୍ତ୍ତିକ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଆମେ ଏବେ 3ରୁ 5 ହେଲୁ। ଦୀପିକା ମୁଁ ଏବେ ଦୁଇ ଜଣ ପୁତ୍ର ସନ୍ତାନର ପିତାମାତା ହେବାର ସୌଭାଗ୍ୟ ପାଇଲୁ ବୋଲି କାର୍ତ୍ତିକ ଏହି ଫଟୋର ଶିରୋନାମାରେ ଲେଖିଛନ୍ତି। ଦିନେଶ ଓ ଦୀପିକା ଏହି ଦୁଇ ନବଜାତକ ସନ୍ତାନର ନାମ କବୀର ପାଲିକଲ କାର୍ତ୍ତିକ ଓ ଜିଆନ ପାଲିକଲ କାର୍ତ୍ତିକ ରଖିଛନ୍ତି। ନମ୍ବର 27, ବଦଳିଲା ଆଇପିଏଲ୍ ଖେଳାଳି ରକ୍ଷଣ ନିୟମ। ଆଗାମୀ 2022 ଆଇପିଏଲ୍ ଖେଳାଳି ନିଲାମ ପୂର୍ବରୁ ରକ୍ଷଣ ରିଟେନସନ ନିୟମାବଳୀ ପ୍ରକାଶ ପାଇଛି। ଏହି ନିୟମ ଅନୁଯାୟୀ ନିଲାମ ପୂର୍ବରୁ ପୁରୁଣା 8 ଫ୍ରାଞ୍ଚାଇଜ୍ ନିଜ ପାଖରେ ସେମାନଙ୍କ ପସନ୍ଦର 4 ଜଣ ଲେଖାଏଁ ଖେଳାଳିଙ୍କୁ ରଖିପାରିବେ। ଏଥିପାଇଁ ଦୁଇଟି ଭିନ୍ନ ବିକଳ୍ପ ମଧ୍ୟ ରଖାଯାଇଛି। ପ୍ରଥମେ 3 ଜଣ ଭାରତୀୟ ଏବଂ ଜଣେ ବିଦେଶୀ ଖେଳାଳି ରହିପାରିବେ, ନଚେତ୍ ଦ୍ୱିତୀୟରେ 2 ଜଣ ଲେଖାଏଁ ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କୁ ରଖିପାରିବେ। ଏହାପରେ ଅବଶିଷ୍ଟ ଖେଳାଳିମାନେ ନିଲାମକୁ ଚାଲିଯିବେ। 3 ଜଣ ଭାରତୀୟଙ୍କ ମଧ୍ୟରେ ଅଭିଜ୍ଞ ଓ ଅନଭିଜ୍ଞ ଖେଳାଳି ରହିପାରିବେ। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ପାଇଁ ମଧ୍ୟ ଖେଳାଳି ନିଲାମ ପାଇଁ ସର୍ବାଧିକ 90 କୋଟି ଟଙ୍କା ବ୍ୟୟ କରିପାରିବେ ବୋଲି ଆଇପିଏଲ୍ ପରିଚାଳନା ପରିଷଦ ସ୍ପଷ୍ଟ କରିଛି। 2021 ନିଲାମ ବେଳେ ଏହି ପରିମାଣ 85 କୋଟି ଟଙ୍କା ଥିବା ବେଳେ 2022 ପାଇଁ 5 କୋଟି ବଢ଼ାଯାଇଛି। ନିଲାମ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଚଳିତ ସପ୍ତାହରେ ଫ୍ରାଞ୍ଚାଇଜ୍ମାନଙ୍କ ସହ ଅଣଆନୁଷ୍ଠାନିକ ଆଲୋଚନା ପରେ ଆଇପିଏଲ୍ ନିୟମାବଳୀ ପ୍ରସ୍ତୁତ କରିଛି। କେଉଁ ଖେଳାଳିଙ୍କୁ ନିଜ ପାଖରେ ରଖିବେ ତାହା ଫ୍ରାଞ୍ଚାଇଜ୍ମାନେ ନଭେମ୍ବର ଶେଷ ସୁଦ୍ଧା ଚୂଡ଼ାନ୍ତ କରିବାକୁ ପଡ଼ିବ। ନମ୍ବର 28, 24 ଘଣ୍ଟାରେ ଭାରତରେ 14,348 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 805। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,348 ମହାମାରୀ ଜନିତ ନୂତନ ସଂକ୍ରମଣ, 805 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,46,157ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 805 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,57,191ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 13,198 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,36,27,632। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,61,334। 244 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ସଂକ୍ରମଣ। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 365 ମହାମାରୀ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 365 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 212 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 153 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 56 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,40,595 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 553 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ସୁସ୍ଥ ହୋଇଛନ୍ତି ଆଉ 553 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 10,28,207 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏବେ ବି 4010 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।